ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆପଣଙ୍କର ପ୍ରିୟ ଦେବାଶିଷ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ସାଧୁବାଣୀ ସହିତ ଅନ୍ୟାନ୍ୟ ଭିଡ଼ିଓ ବି ମଧ୍ୟ ଆଣିଥାଏ। ଆଜିର ଭିଡ଼ିଓରେ ଆଣିଛି, ଆପଣଙ୍କର ହାତର ଆଙ୍ଗୁଠିରେ ଏଇଭଳି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଛି କି? ତାହେଲେ ଏହାଦ୍ୱାରା କ'ଣ ହେଇଥାଏ ଆପଣଙ୍କ ଭାଗ୍ୟ? ନଖରୁ ଜାଣନ୍ତୁ ଆପଣଙ୍କର ଭାଗ୍ୟ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ହାତରେ ଅର୍ଦ୍ଧଚନ୍ଦ୍ର ରହିବାର ଅର୍ଥ ଶୁଭ ନା ଅଶୁଭ? ଫ୍ରେଣ୍ଡସ୍, ହାତରେ ଯଦି ଆପଣଙ୍କର ଏହି ଅର୍ଦ୍ଧଚନ୍ଦ୍ର ଚିହ୍ନ ରହୁଛି, ତାହାକୁ ଫୋନି କମାନ୍ସି ବୋଲି କୁହାଯାଇଥାଏ। ଏହି ଧାରା ଅନୁସାରେ ବ୍ୟକ୍ତିର ପରିଚୟ, ବ୍ୟକ୍ତି ଦେଖିବାକୁ କିଭଳି, ତାଙ୍କର ସବୁ ଗଠନ କ'ଣ, ଏଇସବୁ ତାଙ୍କର ସେଇ ବ୍ୟକ୍ତି କେତେ ଭାଗ୍ୟଶାଳୀ, ଏହାଦ୍ୱାରା ଆମେ ଜାଣିପାରିଥାଉ। ଯଦି ହାତରେ ଆପଣଙ୍କର ବୁଢ଼ା ଆଙ୍ଗୁଠିରେ ଏଇ ଯଦି ଚିହ୍ନ ଅଛି, ତାହେଲେ ଆପଣ ନିହାତି ଭାବେ କିଛି ବିଦେଶ ଯାତ୍ରା କରିବେ ଆଉ ଆପଣ ବହୁତ ଲକି ଅଟନ୍ତି। ଯଦି ଆପଣଙ୍କର କାଣି ଆଙ୍ଗୁଠିରେ ମଧ୍ୟ ଅଛି, ସବୁଠୁ ସାନ ଆଙ୍ଗୁଠି ଆମେ ଯାହାକୁ କହୁଛେ ମଧ୍ୟ, ତାହେଲେ ମଧ୍ୟ ଆପଣ ବହୁତ ଲକି ଅଟନ୍ତି। ତର୍ଜନା ଆଙ୍ଗୁଠିରେ ଯଦି ଏହା ଥାଏ, ତାହେଲେ ଆପଣ ନିହାତି ଭାବେ କିଛି ଭଲ ଫ୍ରେଣ୍ଡ ଆପଣଙ୍କୁ ମିଳିଯିବ। ଯଦି ମଝି ଆଙ୍ଗୁଳି ଯଦି ରହୁଛି ଆପଣଙ୍କର, ତାହେଲେ ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କର ଗୁପ୍ତ ଶତ୍ରୁ ପାଲଟି ପାରନ୍ତି। ଆଉ ଯଦି ଆପଣଙ୍କର ଅନ୍ୟ ଆଙ୍ଗୁଠିରେ ଯଦି ମଧ୍ୟ ଅଛି, ତାହେଲେ ମଧ୍ୟ ଆପଣଙ୍କର ଇଏ ବହୁତ ଭାଗ୍ୟବାନ କରିଥାଏ। ତର୍ଜନା ଆଉ ଅନାମିକା ଆଙ୍ଗୁଠିରେ ଯଦି ମଧ୍ୟ ଥାଏ, ତାହେଲେ ମଧ୍ୟ ଇଏ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ହାତରେ ଏହି ଚିହ୍ନ ରହିବା ଅର୍ଥ ଇଏ ବେଳେବେଳେ ମଧ୍ୟ ଲିଭି ଯାଇଥାଏ ଆଉ ବେଳେବେଳେ ମଧ୍ୟ ରହିଥାଏ। ସମ୍ପୂର୍ଣ୍ଣ ଯଦି ଆପଣଙ୍କର ହାତରେ ଏହି ଚିହ୍ନ ଦେଖାଯାଉଛି, ତାହେଲେ ଆପଣ ଧନଶାଳୀ ଅଟନ୍ତି, ଆପଣଙ୍କର ବହୁତ ଭାଗ୍ୟଶାଳୀ ଅଟନ୍ତି ଆଉ ଆପଣଙ୍କର ସବୁ କାର୍ଯ୍ୟ ଆସ୍ତେ ଆସ୍ତେ ଧୀରେ ଧୀରେ ଏସବୁ ହେଇଥାଏ। ଏଣୁ ଏହି ଚିହ୍ନ ରହିବା ଅର୍ଥ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। କେଉଁ ଆଙ୍ଗୁଠିରେ ରହିଲେ ଏହା ଶୁଭ ଅଶୁଭ ଆଉ କ'ଣ ଆପଣଙ୍କର ସବୁ ବିପତ୍ତି ହେଇଥାଏ, ତାହା ମୁଁ ଜଣାଇଲି। ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।